ପୁଷ୍ପାଳକ ନିଯୋଗ କଟକଣା ଲଗାଇଲା, ସୁଆର-ମହାସୁଆର ନିଯୋଗ ଚେତାବନୀ ବି ଜାରି କଲା। ତଥାପି ସେମାନଙ୍କଠୁ ଯେମିତି କିଛି ଶିଖିଲାନି ଦଇତାପତି ନିଯୋଗ। ଶ୍ରୀମନ୍ଦିରର ମହାନ ପରମ୍ପରାକୁ ପଛ କରିଦେଲା, ଯାହାର ପ୍ରମାଣ ଆପଣଙ୍କ ସାମ୍ନାରେ। ପଶ୍ଚିମବଙ୍ଗ ଦୀଘାରେ ଶ୍ରୀମନ୍ଦିର ଢାଞ୍ଚାରେ ଏକ ଅବିକଳ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପୂର୍ବ କାର୍ଯ୍ୟକ୍ରମ, କଳସ ଶୋଭାଯାତ୍ରା ଓ ଯଜ୍ଞ ସବୁଠି ସାମିଲ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। କାଲି ଅକ୍ଷୟ ତୃତୀୟାରେ ଉକ୍ତ ମନ୍ଦିରର ଉଦ୍ଘାଟନ ହେବ। ସେଥିପାଇଁ ସେଠି ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡେରା ପକାଇଥିବା ବେଳେ ତାଙ୍କ ପାଖେ ପାଖେ ରହୁଥିବା ରାମକୃଷ୍ଣ କହିଛନ୍ତି, ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ପୁରୀରୁ ପାଖାପାଖି 60ରୁ 70 ଦଇତାପତି ଆସିଛନ୍ତି। ଏଠି ମଧ୍ୟ ଶ୍ରୀମନ୍ଦିର ଭଳି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବ୍ରହ୍ମସ୍ଥାପନ ହେବ।
ওই হলো জগন্নাথের পরম্পরা বিধি। ওই বিধিতে আমরা প্রভুর কাজ করছি। তার প্রভুর বিরাজমান করবেন 30 তারিখে ওখানে জগন্নাথ, বলরাম, সুভদ্রা, সুদর্শন, যাকে আমরা ব্রহ্মস্থাপন হবে, যে ব্রহ্মস্থাপন হয় 12 বছর 19 বছর অন্তরে, ওই কাজগুলো আমরা সব আমাদের প্রায় 60-70 জন এসছে, সব দৈতাপতিরা এসছে, অন্যরা এসছে, সব হবে, ধ্বজাবান্ধা হবে।
ଅବିକଳ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ନିର୍ମାଣ ହେଉଛି ଦୀଘା ଜଗନ୍ନାଥ ମନ୍ଦିର, ଯାହାକୁ ବିରୋଧ କରି ସେଠି ରୋଷ କାର୍ଯ୍ୟକ୍ରମରେ କେହି ସାମିଲ ନ ହେବାକୁ ଶ୍ରୀମନ୍ଦିର ସୁଆର-ମହାସୁଆର ନିଯୋଗ ପକ୍ଷରୁ ଜଗନ୍ନାଥ ମନ୍ଦିର ଚାରିଦ୍ୱାରରେ 3 ଦିନ ତଳେ ଏମିତି ନୋଟିସ୍ ଲାଗିଥିଲା, ଯେଉଁଥିରେ ସେଠିକୁ ଅବଢ଼ା କି ଶୁଖିଲି ମହାପ୍ରସାଦ ରାନ୍ଧିବାକୁ ନଯିବାକୁ ଯୋଗାଣିଆ, ତୁଣିଆ ଓ ପାଣିଆ ସେବକମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଥିଲା। ନିର୍ଦ୍ଦେଶ ଅମାନ୍ୟ କଲେ ସମ୍ପୃକ୍ତ ସୁପକାର ସଭ୍ୟଙ୍କୁ ରୋଷଘର ସହ ନିଯୋଗରୁ ସମ୍ପୂର୍ଣ୍ଣ ବାସନ୍ଦ ପାଇଁ ବି ଧମକାଇଥିଲା। ସେମିତି ପୁଷ୍ପାଳକ ନିଯୋଗ ମଧ୍ୟ ଦୀଘା ଜଗନ୍ନାଥ ମନ୍ଦିରରେ ଆରତୀ, ବେଶ ଓ ଅବକାଶ ପୂଜାରେ କୌଣସି ସଭ୍ୟ ସାହାଯ୍ୟ କଲେ ଏହା ନିଯୋଗ ବିରୁଦ୍ଧ କାର୍ଯ୍ୟ ବୋଲି ଧରିବାକୁ ଚେତାବନୀ ଦେଇଥିଲା। ହେଲେ ତା ସତ୍ତ୍ୱେ ଦଇତାପତି ନିଯୋଗ ସମ୍ପାଦକ ଓ ଅନ୍ୟ ଦଇତା ସେବକ ସେଠାକୁ ଯିବା ନେଇ ସୃଷ୍ଟି ହୋଇଛି କ୍ଷୋଭ।
ଯେଉଁ ଜଗନ୍ନାଥ ମହାପ୍ରଭୁ ସେଠି ପଥରରେ ବସିଛନ୍ତି ଏବଂ ସେଠି ବିଭିନ୍ନ ବ୍ରାହ୍ମଣମାନଙ୍କୁ ଡାକିକି ସେଠି ସମସ୍ତ କାର୍ଯ୍ୟ କରାଯାଇଛି। କିଛି ଦଇତାପତି ଲୋକ କିଛି ଯାଇଛନ୍ତି, 7-8 ଜଣ ଯାଇଛନ୍ତି ସେଠିକି, ସେମାନଙ୍କର ଯାଇଛନ୍ତି ତାଙ୍କର ଯଜମାନ ହିସାବରେ ସେ ଯାଇକରି ସେଠି ବସିଛନ୍ତି। ତେଣୁକରି ସେମାନଙ୍କର ପୂଜା କରିବା ଏବଂ ନବକଳେବର ବିଧି ଏସବୁର କିଛି ସେଠି ବ୍ୟବସ୍ଥା ନାହିଁ।
ଆଜି ଯେ କେ ହେଇଥାଉ, ମୁଁ ହେଇଥାଏ, ମୋର ପୂଜାପଣ୍ଡା ହେଇଥାଉ ବା ସିଙ୍ଗାରୀ ସେବକ ହେଇଥାଉ, ସୁପକାର ହେଇଥାଉ, ଯିଏ କେ ହେଇଥାଉ, ମୂଳ ଜଗନ୍ନାଥ ମହାପ୍ରଭୁଙ୍କର ଯୁଗ ଯୁଗ ତପସ୍ୟା କରି ମୁଁ ଯାହା ଜନ୍ମ ନେଇ ଏଠି ସେବା କରୁଛି, ଇଏ ସେବା ଛାଡ଼ି, ଇ ପରମ ବ୍ରହ୍ମକୁ ଛାଡ଼ି ମୁଁ ଯାଇକି କ'ଣ ଗେଣ୍ଟା ଗୋଡ଼ ସେ ଗୋଟେ ବଙ୍ଗାଳୀ ଗାଡ଼ିକୁ ସେ ଗୋଟେ କ'ଣ କରି ପକେଇଲେ, ଆଜି କରି ପକେଇଲେ, ତାଙ୍କୁ ଯାଇ ସେଠି ମାତି ମୁଁ ଯାହା କରିବା ଇଏ ଆଜ୍ଞା ଠିକ୍ ହେବ ନାହିଁ।
ନ୍ୟୁ ଦୀଘା ରେଳ ଷ୍ଟେସନ ନିକଟରେ 20 ଏକର ଜାଗାରେ 250 କୋଟି ଟଙ୍କା ବ୍ୟୟରେ ପଶ୍ଚିମବଙ୍ଗ ସରକାର ନିର୍ମାଣ କରୁଛନ୍ତି ନୂଆ ଜଗନ୍ନାଥ ମନ୍ଦିର। ପୁରୀ ଶ୍ରୀମନ୍ଦିର ଅନୁକରଣରେ ଏ ମନ୍ଦିରକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଲି ଉଦ୍ଘାଟନ କରିବେ। ହେଲେ ଏହାକୁ ବିରୋଧ କରିଛନ୍ତି ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଅତି ନିକଟ ପୁରୀରେ ଜଗନ୍ନାଥ ଧାମ ଥାଉ ଥାଉ ସରକାରୀ ଟଙ୍କାରେ ଦୀଘାରେ ପୁଣି ଏକ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ସେ ମମତାଙ୍କୁ ଟାର୍ଗେଟ କରିଛନ୍ତି। ତେଣେ ମମତା କହିଛନ୍ତି, ଦୀଘାରେ ସମୁଦ୍ର ଅଛି, ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଗଲେ ଏହା ଆନ୍ତର୍ଜାତିକ ଟୁରିଷ୍ଟ ସ୍ପଟ ହୋଇଯିବ।
জগন্নাথ মন্দির নয়, সরকারি টাকায় মন্দির মসজিদ গির্জা কিছু করা যায় না, গুরুদ্বারা করা যায় না। ওইটার নাম হচ্ছে শ্রী জগন্নাথ ধাম কালচারাল সেন্টার, সাংস্কৃতিক কেন্দ্র। আপনারা ভুল বোঝাবেন না।
যে জগন্নাথ ধাম তৈরি হয়েছে, এটা হাজার হাজার বছর ধরে বাংলা স্থাপত্য, বাংলার যে নতুন প্রজন্মের জন্য, পুরনো প্রজন্মের জন্য বা এখনো যারা আছে, দীঘায় যেহেতু একটা সমুদ্র আছে এবং সমুদ্রে লোকে বেড়াতে আসে, এটা উচ্চ শিখরে যাবে, এটা ইন্টারন্যাশনাল প্লেস অফ টুরিজম হবে।
ଏଣେ ଏସବୁ ଭିତରେ ପ୍ରଶ୍ନ, ଓଡ଼ିଶା ସୀମାନ୍ତ ଦୀଘା ଜଗନ୍ନାଥ ମନ୍ଦିର ପାଇଁ ପୁରୀର ଗରିମା ନଷ୍ଟ ହେବନି ତ? ପଶ୍ଚିମବଙ୍ଗ ପର୍ଯ୍ୟଟକ ଆଗ ଭଳି ଆଉ ପୁରୀ ଆସିବେ ତ? ଯଦି ଏହା ସତ ପ୍ରମାଣିତ ହୁଏ, ତାହେଲେ ବେଶୀ କ୍ଷତି ସହିବ ପୁରୀର ପର୍ଯ୍ୟଟନ। ଜଳେଶ୍ୱରରୁ ଅଜିତ ଦାସ ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।